ଜୟ ଜଗନ୍ନାଥ। ବିଶ୍ୱ ତ କହିଲା ଗୋଟିଏ କଥା, ବାପୁଜୀ ଅଟନ୍ତି ସଭିଙ୍କ ନେତା। ବାସ୍ତବିକ ଏ ଉକ୍ତିଟି ହିଁ ସେଦିନ ସଫଳ ରୂପାୟନ ହୋଇଥିଲା, ଯେଉଁଦିନ ବିଶ୍ୱର 20ଟି ଶକ୍ତିଶାଳୀ ଦେଶର ଜନନାୟକ ବୃନ୍ଦ ନିଜର ବୁଟ୍ ଖୋଲି ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୃଥିବୀରେ କେବଳ ଦୁଇ ଜଣ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ଯେଉଁମାନଙ୍କ ନାମରେ ଇଜିମ୍ ବା ବାଦ ପ୍ରଚଳିତ ହୋଇଅଛି। ଜଣେ ହେଉଛନ୍ତି କାର୍ଲମାର୍କ୍ସଙ୍କ ମାର୍କ୍ସବାଦ ବା ମାର୍କ୍ସିଜିମ୍, ଅନ୍ୟ ଜଣେ ହେଉଛନ୍ତି ଗାନ୍ଧିଜୀଙ୍କ ଗାନ୍ଧୀବାଦ। ନେଲସନ ମଣ୍ଡେଲା, ବାରକ ହୁସେନ ଓବାମା ଗାନ୍ଧିଜୀକୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିଥିଲେ। କାହିଁକି ଗାନ୍ଧିଜୀ ଏତେ ଲୋକପ୍ରିୟ ଥିଲେ? ବିଭିନ୍ନ କାରଣ ଭିତରେ ତାଙ୍କର ଅହିଂସ, ସମୟାନୁବର୍ତ୍ତିତା, ସତ୍ୟାନୁସରଣ ଓ ରାମନାମ ତାଙ୍କୁ ସମ୍ଭବତଃ ମାନବରୁ ମହାମାନବ ଓ ମହାମାନବରୁ ଜଣେ ଅବତାରୀ ପୁରୁଷ ବୋଲି କିଛି କହିବାକୁ ପଛାଉନାହାନ୍ତି। ଅହିଂସ ଉପରେ ଗାନ୍ଧିଜୀଙ୍କର ମନ୍ତବ୍ୟ ଥିଲା, "Man is not born with the horns of a buffalo, teeth of a lion and nails of a tiger. So why should he embrace violence?" ଅର୍ଥାତ୍ ମନୁଷ୍ୟ ଗୋଟିଏ ବଣ ମଇଁଷିର ଶିଙ୍ଘ, ଏକ ସିଂହର ଦାନ୍ତ କିମ୍ବା ଏକ ବାଘର ନଖ ନେଇ ଜନ୍ମ ହୋଇନାହିଁ, ତେଣୁ କାହିଁକି ସେ ହିଂସାର ଆଶ୍ରୟ ନେବ? ଜଣେ ସଫଳ ମଣିଷ ହେବା ପାଇଁ ସମୟାନୁବର୍ତ୍ତିତା ନିତାନ୍ତ ଦରକାର, ଯାହାକି ଗାନ୍ଧିଜୀଙ୍କ ନିକଟରେ ଦେଖାଯାଇଥାଏ। ସତ୍ୟ କହିବାକୁ ଗାନ୍ଧିଜୀ ଏତେ ପସନ୍ଦ କରୁଥିଲେ ଯେ ସେ କହୁଥିଲେ, "ଟ୍ରୁଥ୍ ଗଡ୍ is truth ନୁହେଁ, ବରଂ ଟ୍ରୁଥ୍ is ଗଡ୍", ଅର୍ଥାତ୍ ସତ୍ୟ ହିଁ ଭଗବାନ। ଗାନ୍ଧିଜୀ ସତ୍ୟ କହିବା ପଛରେ ଗୋଟିଏ କଥା ଲୁଚି ରହିଛି। ଗାନ୍ଧିଜୀଙ୍କର ମା କୋକିଳ ବ୍ରତ ପାଳନ କରୁଥିଲେ। କୋକିଳ ବ୍ରତର ନିୟମ ଥିଲା, ସନ୍ଧ୍ୟା ପୂର୍ବରୁ ଯଦି କୋଇଲିର କୁହୁ କୁହୁ ତାନ ନ ଶୁଣିବେ, ତାହେଲେ ବ୍ରତଧାରୀ ଦିନ ତମାମ ଏବଂ ରାତି ତମାମ ମଧ୍ୟ କିଛି ଖାଇବେ ନାହିଁ। ସନ୍ଧ୍ୟା ଆଗତ ହେଉଥାଏ। ସେଦିନ ଗାନ୍ଧିଜୀଙ୍କର ମା କୋଇଲିର କୁହୁ କୁହୁ ତାନ ଶୁଣିପାରିନଥିଲେ। ଗାନ୍ଧୀ ଚିନ୍ତା କଲେ, ସନ୍ଧ୍ୟା ହେଇଯିବ, ମା ଦିନଯାକ ଉପବାସ, ରାତି ବି ଉପବାସ ରହିବେ। ଗାନ୍ଧୀକୁ ଏହା ବହୁତ ବାଧିଲା। ତେଣୁ ବାଡ଼ି ପାଖକୁ ଯାଇ କୋଇଲିର କୁହୁ କୁହୁ ତାନ ପରି କିଛି ସମୟ ସେ ବୋବାଇଲେ ଏବଂ ସାଥେ ସାଥେ ମାଆକୁ ଆସି କହିଲେ, "ମା, କୋଇଲିର କୁହୁ କୁହୁ ତାନ ଶୁଣିଲ ତ? ଏବେ କିଛି ଖାଅ।" କିନ୍ତୁ ଗାନ୍ଧିଜୀଙ୍କ ମା ବହୁତ ଦୁଃଖ ପ୍ରକାଶ କଲେ ଏବଂ କହିଲେ, "ହେ ପ୍ରଭୁ, ମୋତେ ପୁଅ ଜନ୍ମ ନ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏପରି ଏକ ମିଛୁଆ ପୁଅ ମୋତେ କାହିଁକି ଦେଲ?" ଏ କଥା ଗାନ୍ଧୀଙ୍କୁ ବହୁତ ବାଧିଲା। ସେଇଦିନଠାରୁ ସେ ସଂକଳ୍ପ କଲେ, ମୁଁ ଜୀବନରେ କେବେ ମିଛ କହିବି ନାହିଁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ସଦାସର୍ବଦା କହୁଥିଲେ, "ଟ୍ରୁଥ୍ is ଗଡ୍।" ଗୋଟିଏ ମାତ୍ର ଶବ୍ଦ ରାମ ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକିରେ ପରିଣତ କରାଇ ପାରିଥିଲା। ସେଇ ରାମନାମ ମଧ୍ୟ ଗାନ୍ଧିଜୀଙ୍କୁ ମହାମାନବରେ ପରିଣତ କରାଇ ପାରିଥିଲା। ପିଲାଦିନେ ଗାନ୍ଧିଜୀ ବହୁତ ଡରୁଆ ସ୍ୱଭାବର ଥିଲେ। ତାଙ୍କର ଧାଇମା ତାଙ୍କୁ ଭୟ ବା ଡରରୁ ମୁକ୍ତି ପାଇବା ପାଇଁ ରାମନାମ ଜପିବାକୁ କହିଲେ। ଗାନ୍ଧିଜୀ ରାମନାମକୁ ଏପରି ନିଜର କରିନେଲେ ଯେ ତାଙ୍କର ଶେଷ କଥା ପଦକ ବି ହେ ରାମ ବୋଲି କହିଥିଲା। ଆଜି ସେହି ପରମ ପୂଜନୀୟ, ପରମ ବନ୍ଦନୀୟ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଭାରତର ଅନ୍ୟ ଜଣେ ସଫଳ ରାଜନେତା ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଇତ୍ୟବସରରେ ସେ ମହାତ୍ମା ଦ୍ୱୟଙ୍କୁ କୋଟି ପ୍ରଣିପାତ ଜଣାଉଛି। ଆଜିର ଶୁଭ ତିଥିରେ ଏତିକି କାମନା କରିବି, ତାଙ୍କର କେବଳ ମୂର୍ତ୍ତି ପୂଜା ବା ଫଟୋ ପୂଜା ନ କରି ତାଙ୍କର ମତକୁ ନିଜର ପାଥେୟ ଭାବରେ ଗ୍ରହଣ କଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।